ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଗେଲଟୁଆ ଗ୍ରାମ ପଞ୍ଚାୟତ ଗେଲଟୁଆ ବ୍ରାହ୍ମଣ ସାହିଠାରେ ଗତକାଲି ବିଳମ୍ବିତ ରାତିରେ କୌଣସି ଲୁଟେରା ମାକଣ୍ଡ ପାଣିଗ୍ରାହୀଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଘରର ଛାତ କବାଟ ତାଡ଼ି ଘର ଭିତରକୁ ପଶି ଦୁଇଟି ଘରେ ଥିବା ଲୁହା ଆଲମାରି ତାଡ଼ି 12 ଭରିରୁ ଅଧିକ ସୁନା ଅଳଙ୍କାର ସହିତ ନଗଦ 15,000ରୁ ଅଧିକ ଟଙ୍କା ଲୁଟି ନେଇଥିବାର ଆଜି ସକାଳ ସମୟରେ ଘର ଲୋକମାନେ ଦେଖିବାକୁ ପାଇଥିବା ବେଳେ, ଏନେଇ ଗ୍ରାମାଞ୍ଚଳ ଥାନାରେ ଜଣାଇବା ପରେ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିବାର ଦେଖିବାକୁ ବାକି ରହିଲା ଯେ ଥାନାବାବୁ ଏହାର ଉପଯୁକ୍ତ ତଦନ୍ତ କରି ଲୁଟେରାମାନଙ୍କୁ ଧରିବାରେ କେତେଦୂର ସଫଳ ହେଉଛନ୍ତି।
ପରିଚୟ ମାର୍କଣ୍ଡ ପାଣିଗ୍ରାହୀ। ଆମେ ଘରେ କେହି ନଥିଲା ଅବସ୍ଥାରେ ସେ ଆସିକି ଯେତେବେଳେ ସକାଳୁ ଆସିକି ଦେଖିନୁ, କବାଟ ଚାବି ଖୋଲିକି ଦାଣ୍ଡ କବାଟ, ଏ କବାଟଟା ମେଲା ହେଇଛି। ମେଲା ହେଇକି ଆମେ ଉପରକୁ ଯେତେବେଳେ ଦେଖିନୁ, ଛାତ ଉପରେ ଛାତ କବାଟ ମେଲା କରିକି ଫଟ ଭାଙ୍ଗିକି ପଶିଛନ୍ତି। ପଶିକି ଦୁଇଟା ଘରେ ଗୋଟେ ଥିଲା, ଦୁଇଟା ଘରେ ଭାଙ୍ଗିକି ସୁନା ଗହଣା, ସୁନା 12 ଭରି ଭଳିଆ ସୁନା, 15,000 ଟଙ୍କା। ହଁ, ଥାନାକୁ ଜଣେଇଥିଲି, ଆଇସି ଆସିକି ଦେଖିକି ଯାଇଛନ୍ତି। ନା, ସନ୍ଦେହ ତ ଆମ କାହାକୁ ନାହିଁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।